ଓମ୍ ଶାନ୍ତି। ଆଜି 6/1/2023, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे बच्चे, କ୍ରୋଧ ବହୁତ ଦୁଃଖଦାୟୀ ଅଟେ। ଏହା ନିଜକୁ ମଧ୍ୟ ଦୁଃଖୀ କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। ସେଥିପାଇଁ ଶ୍ରୀମତ ଆଧାରରେ ଏହି ସବୁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କର। ପ୍ରଶ୍ନ, କଳ୍ପକଳ୍ପର ଦାଗ କେଉଁ ପିଲାମାନଙ୍କ ଉପରେ ଲାଗିଥାଏ ଏବଂ ସେମାନଙ୍କର ଗତି କ'ଣ ହେଇଥାଏ? ଉତ୍ତର, ଯେଉଁମାନେ ନିଜକୁ ବହୁତ ଚତୁର ମନେ କରିଥାନ୍ତି, ପୂର୍ଣ୍ଣ ରୂପରେ ଶ୍ରୀମତରେ ଚାଲିନଥାନ୍ତି। ଯଦି ଭିତରେ କୌଣସି ନା କୌଣସି ବିକାର ଗୁପ୍ତ ବା ପ୍ରତ୍ୟକ୍ଷ ରୂପରେ ଥାଏ ଏବଂ ତାକୁ ବାହାର କରିନଥାନ୍ତି, ତେବେ ସେମାନଙ୍କୁ ମାୟା ବନ୍ଦୀ କରି ରଖିଥାଏ। ଏଇଭଳି ପିଲାମାନଙ୍କ ଉପରେ କଳ୍ପକଳ୍ପର ଦାଗ ଲାଗିଯାଇଥାଏ। ସେମାନଙ୍କୁ ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ସେମାନେ ନିଜର ବହୁତ କ୍ଷତି କରିଥାନ୍ତି। ଗୀତ ଅଛି, ଆଜ ଅନ୍ଧେରେ ମେ ହେ ଇନସାନ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବେହଦର ବାବା, ଯାହାକୁ ସ୍ୱର୍ଗୀୟ ଈଶ୍ୱରୀୟ ପିତା ବୋଲି କୁହାଯାଏ, ସିଏ ସମସ୍ତଙ୍କର ପିତା ଅଟନ୍ତି। ସେ ପିଲାମାନଙ୍କ ସମ୍ମୁଖରେ ବସି ବୁଝାଉଛନ୍ତି। ବାବା ତ ସବୁ ପିଲାମାନଙ୍କୁ ଏହି ବ୍ରହ୍ମାଙ୍କ ନୟନ ଦ୍ୱାରା ଦେଖୁଛନ୍ତି। ପିଲାମାନଙ୍କୁ ଦେଖିବା ପାଇଁ ତାଙ୍କୁ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ପଡ଼େ ନାହିଁ। ବାବା ଜାଣିଛନ୍ତି ଯେ ମୁଁ ପରମଧାମରୁ ପିଲାମାନଙ୍କ ପାଖକୁ ଆସିଛି। ଏହି ପିଲାମାନେ ମଧ୍ୟ ଏଠାରେ ଦେହଧାରୀ ହୋଇ ଅଭିନୟ କରୁଛନ୍ତି। ମୁଁ ଏହି ପିଲାମାନଙ୍କୁ ସମ୍ମୁଖରେ ବସାଇ ପାଠ ପଢ଼ାଉଛି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ବେହଦର ପିତା, ଯିଏକି ସ୍ୱର୍ଗର ସ୍ଥାପନକର୍ତ୍ତା ଅଟନ୍ତି, ସିଏ ପୁନର୍ବାର ଆମକୁ ଭକ୍ତି ମାର୍ଗର ଧକ୍କାରୁ ମୁକ୍ତ କରି ଆମର ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ସବୁ ସେଣ୍ଟରର ପିଲାମାନେ ଜାଣୁଛନ୍ତି ଯେ ଏବେ ଆମେ ଈଶ୍ୱରୀୟ କୂଳର ବା ବ୍ରାହ୍ମଣ କୂଳର ହେଇଛୁ। ସୃଷ୍ଟିର ରଚୟିତା ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଏ। ତେବେ ସୃଷ୍ଟି କିପରି ରଚନା କରାଯାଏ ତାହା ବାବା ଆସି ବୁଝାଉଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ମାତା ଏବଂ ପିତାଙ୍କ ବିନା କେବେ ହେଲେ ମନୁଷ୍ୟ ସୃଷ୍ଟିର ରଚନା କରାଯାଇପାରିବ ନାହିଁ। ଏପରି କୁହାଯିବ ନାହିଁ ଯେ କେବଳ ପିତାଙ୍କ ଦ୍ୱାରା ସୃଷ୍ଟି ରଚନା କରାଯାଇପାରିବ। ନା, ଗାୟନ ମଧ୍ୟ ହେଉଛି ତୁମେ ମାତା ପିତା। ଏହି ମାତା ପିତାଙ୍କୁ ସୃଷ୍ଟିକୁ ରଚନା କରି ପୁଣି ମନୁଷ୍ୟମାନଙ୍କୁ ଯୋଗ୍ୟ କରୁଛନ୍ତି। ଏହା ବଡ଼ ବିଶେଷତା ଅଟେ। ଏମିତି ବି ନୁହେଁ ଯେ ଉପରୁ ଦେବତାମାନେ ଆସି ଧର୍ମର ସ୍ଥାପନା କରିବେ। ଯେପରି ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ସ୍ଥାପନା କରିଥାନ୍ତି, ତେଣୁ ଖ୍ରୀଷ୍ଟକୁ ଖ୍ରୀଷ୍ଟିଆନ ମାନେ ଫାଦର ବା ପିତା ବୋଲି କହିଥାନ୍ତି। ଯଦି ସିଏ ପିତା ହେଲେ ତେବେ ମାତା ମଧ୍ୟ ନିଶ୍ଚିତ ଦରକାର। ସେମାନେ ମେରିଙ୍କୁ ମା କରିଦେଇଛନ୍ତି। ତେବେ ମେରି କିଏ ଥିଲେ? ତାହେଲେ କ'ଣ ଖ୍ରୀଷ୍ଟ ତାଙ୍କ ଦ୍ୱାରା ସନ୍ତାନ ଉତ୍ପତ୍ତି କରିଛନ୍ତି? ନା, ନିଜେ ହିଁ ପିତା ଏବଂ ମାତା ଉଭୟ ଅଟନ୍ତି। ତେବେ ଖ୍ରୀଷ୍ଟଙ୍କର ନୂଆ ଆତ୍ମା ଉପରୁ ଆସି ଶରୀରରେ ପ୍ରବେଶ କରିଥିଲେ ଏବଂ ଯାହାଙ୍କ ଶରୀରରେ ପ୍ରବେଶ କରିଥିଲେ ତାଙ୍କ ମୁଖ ଦ୍ୱାରା ହିଁ ପ୍ରଜା ରଚନା କରିଥିଲେ। ସେଇମାନେ ହିଁ ହେଇଗଲେ ଖ୍ରୀଷ୍ଟିଆନ। ଏ କଥା ମଧ୍ୟ ବୁଝେଇ ଦିଆଯାଇଛି ଯେ ସିଏ ତ ଏ କଥା ମଧ୍ୟ ବୁଝେଇ ଦିଆଯାଇଛି ଯେ ଯେଉଁ ନୂଆ ଆତ୍ମା ଉପରୁ ଆସିଥାଏ ତାର ସେଭଳି କୌଣସି କର୍ମ ନଥାଏ କି ଯାହାଦ୍ୱାରା ସେ ଦୁଃଖ ଭୋଗ କରିବ। ସେ ତ ପବିତ୍ର ଆତ୍ମା ଆସିଥାଏ। ଯେପରି ପରମ ପିତା ପରମାତ୍ମା କେବେ ହେଲେ ଦୁଃଖ ଭୋଗ କରିପାରିବେ ନାହିଁ, ସିଏ ତ ପବିତ୍ର ଆତ୍ମା ଆସିଥାନ୍ତି। ଦୁଃଖ ଅଥବା ଗାଳି ସବୁକିଛି ସାକାର ବାବାଙ୍କୁ ଦେଇଥାନ୍ତି। ତେଣୁ ଖ୍ରୀଷ୍ଟଙ୍କୁ ମଧ୍ୟ ଯେତେବେଳେ କ୍ରସ୍ ଉପରେ ଚଢ଼ାଯାଇଥିଲା, ସେତେବେଳେ ଯେଉଁ ଶରୀରରେ ଖ୍ରୀଷ୍ଟଙ୍କର ଆତ୍ମା ପ୍ରବେଶ କରିଥିଲା, ନିଶ୍ଚିତ ସିଏ ହିଁ ଏହି ଦୁଃଖକୁ ସହନ କରିଲେ। ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମା ତ ଦୁଃଖ ସହନ କରିଲେ ନାହିଁ। ତେଣୁ ଖ୍ରୀଷ୍ଟ ହେଲେ ଫାଦର ବା ପିତା, ପୁଣି ମାଆକୁ କେଉଁଠୁ ଆଣିବେ? ତେଣୁ ମେରିଙ୍କୁ ମା କରିଦେଲେ। ଦେଖେଇଛନ୍ତି ଯେ ମେରି କୁମାରୀ ଥିଲେ, ତାଙ୍କଠାରୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ। ତେବେ କୁମାରୀଙ୍କ ଠାରୁ ସନ୍ତାନ ଜନ୍ମ ହେବ, ଏହା ତ ବିଲକୁଲ ବେନିୟମ ଅଟେ। ଏହିସବୁ କଥାକୁ ସେମାନେ ଶାସ୍ତ୍ରମାନଙ୍କରୁ ହିଁ ଗ୍ରହଣ କରିଛନ୍ତି। ସେମିତି ଦେଖାଯାଇଛି ନା, କୁନ୍ତି କନ୍ୟା ଥିଲେ, ତାଙ୍କଠାରୁ ପୁଣି କର୍ଣ୍ଣ ଜନ୍ମ ହେଲେ। ତେବେ ଏହା ତ ଦିବ୍ୟ ଦୃଷ୍ଟିର କଥା, କିନ୍ତୁ ସେମାନେ ଏହାକୁ କପି କରିଦେଇଛନ୍ତି। ତେଣୁ ଯେମିତି ବ୍ରହ୍ମା ମା ଅଟନ୍ତି, ମୁଖ ଦ୍ୱାରା ପିଲାମାନଙ୍କୁ ରଚନା କରି ସମ୍ଭାଳିବା ପାଇଁ ମମାଙ୍କୁ ଦେଇ ଦେଇଥିଲେ, ତେବେ ଖ୍ରୀଷ୍ଟଙ୍କର ମଧ୍ୟ ସେହିପରି ଅଟେ। ଖ୍ରୀଷ୍ଟଙ୍କର ଆତ୍ମା ଯୀଶୁଙ୍କ ଶରୀରରେ ପ୍ରବେଶ କରି ଧର୍ମର ସ୍ଥାପନା କରିଛନ୍ତି। ତେଣୁ ସେମାନଙ୍କୁ କୁହାଯିବ ଖ୍ରୀଷ୍ଟଙ୍କର ମୁଖ ବଂଶାବଳୀ ଭାଇ ଓ ଭଉଣୀ। ତେବେ ଖ୍ରୀଷ୍ଟିଆନମାନଙ୍କର ପ୍ରଜାପିତା ଖ୍ରୀଷ୍ଟଙ୍କୁ କୁହାଯିବ। ଯାହାଙ୍କ ଶରୀରରେ ପ୍ରବେଶ କରି ସନ୍ତାନ ରଚନା କଲେ, ସିଏ ହେଇଗଲେ ମାତା। ପୁଣି ସେମାନଙ୍କୁ ସମ୍ଭାଳିବା ପାଇଁ ମେରିଙ୍କୁ ଦେଲେ, ତେଣୁ ସେମାନେ ମେରିଙ୍କୁ ମା ଭାବି ଦେଇଛନ୍ତି। ଏଠାରେ ତ ବାବା କହୁଛନ୍ତି, ମୁଁ ୟାଙ୍କ ଶରୀରରେ ପ୍ରବେଶ କରି ମୁଖବଂଶୀ ସନ୍ତାନମାନଙ୍କୁ ରଚନା କରୁଛି। ତେଣୁ ଏଥିରେ ମମା ମଧ୍ୟ ମୁଖବଂଶୀ ସନ୍ତାନ ହେଇଗଲେ। ଏହା ହେଲା ବିସ୍ତାରରେ ବୁଝିବାର କଥା। ଆଉ ଗୋଟିଏ କଥା ବାବା ବୁଝାଉଛନ୍ତି, ଆଜି ଗୋଟିଏ ପାର୍ଟି ଶାକାହାରୀ ଭୋଜନ ପ୍ରଚାର କରିବା ପାଇଁ, ଆଜି ଗୋଟିଏ ପାର୍ଟି ଶାକାହାରୀ ଭୋଜନ ପ୍ରଚାର କରିବା ପାଇଁ ଆଗକୁ ଆସିବାର ଅଛି। ସେମାନଙ୍କୁ ବୁଝେଇବାକୁ ହେବ ଯେ ବେହଦର ପିତା ବର୍ତ୍ତମାନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଯେଉଁମାନେ କି ପକ୍କା ଶାକାହାରୀ ଥିଲେ। ଆଉ କୌଣସି ବି ଧର୍ମ ଏତେ ଶାକାହାରୀ ନୁହନ୍ତି। ତେବେ ସେମାନେ ଏହି କଥା ଶୁଣେଇବେ ଯେ ବୈଷ୍ଣବ ହେବାରେ କେତେ ଲାଭ ଅଛି। କିନ୍ତୁ ସମସ୍ତେ ତ ହେଇପାରିବେ ନାହିଁ, କାହିଁକି ନା ମାଂସାହାର ତ ବହୁତ ସମୟରୁ ଅଭ୍ୟାସରେ ପଡ଼ିଯାଇଛି, ଯାହାକୁ ଛାଡ଼ିବା ବଡ଼ ମୁସ୍କିଲ ଅଟେ। କିନ୍ତୁ ଏହା ଉପରେ ବୁଝେଇବାକୁ ହେବ ଯେ ବେହଦର ପିତା ଯେଉଁ ସ୍ୱର୍ଗର ସ୍ଥାପନା କରିଥିଲେ, ସେଥିରେ ସମସ୍ତେ ବୈଷ୍ଣବ ଅର୍ଥାତ୍ ବିଷ୍ଣୁଙ୍କର ବଂଶାବଳୀ ଥିଲେ। ଦେବତାମାନେ ତ ବିଲକୁଲ ନିର୍ବିକାରୀ ଥିଲେ। ତ ଆଜିକାଲିର ଶାକାହାରୀମାନେ ତ ବିକାରୀ ଅଟନ୍ତି। ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତେବେ ଏଇଭଳି କଥା ସବୁ ବୁଝେଇବାକୁ ହେବ। ତୁମ ପିଲାମାନଙ୍କ ବ୍ୟତୀତ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କୁ ଜଣାଥିବ ଯେ ସ୍ୱର୍ଗ କ'ଣ ବୋଲି ଏବଂ କେବେ ସ୍ଥାପନ ହେଇଥିଲା, ସେଠାରେ କେଉଁମାନେ ରାଜ୍ୟ କରୁଥିଲେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଉଛନ୍ତି, ବାବା ମଧ୍ୟ ଯାଉଥିଲେ, କିନ୍ତୁ ଏ କଥା ଜାଣିନାହାନ୍ତି ଯେ ସ୍ୱର୍ଗରେ ଏହିମାନଙ୍କର ରାଜଧାନୀ ହେଇଥାଏ। କେବଳ ମହିମା ଗାଉଛନ୍ତି, କିନ୍ତୁ ଏମାନଙ୍କୁ କିଏ ରାଜ୍ୟ ଦେଇଥିଲେ ସେ ବିଷୟରେ କିଛି ବି ଜଣା ନାହିଁ। ଏବେ ତ ବହୁତ ମନ୍ଦିର ତିଆରି କରୁଛନ୍ତି, କାରଣ ଭାବୁଛନ୍ତି ଲକ୍ଷ୍ମୀ ହିଁ ଧନ ଦେଇଛନ୍ତି। ସେଥିପାଇଁ ଦୀପାବଳି ଅମାବାସ୍ୟାରେ ବ୍ୟବସାୟୀମାନେ ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏଇ ସବୁ ମନ୍ଦିର ତିଆରି କରିଲା ବାଲାଙ୍କୁ ମଧ୍ୟ ବୁଝେଇବା ଦରକାର। ଯେପରି ବିଦେଶୀମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଭାରତର ମହିମା ଶୁଣେଇବା ଦରକାର ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ଏଇଭଳି ଶାକାହାରୀ ଥିଲା, ଯାହାକି ସେଭଳି ଆଉ କେହି ହେଇପାରିବେ ନାହିଁ। ସେମାନଙ୍କ ଭିତରେ ବହୁତ ଶକ୍ତି ଥିଲା। ତାକୁ ଭଗବାନ ଏବଂ ଭଗବତୀଙ୍କର ରାଜ୍ୟ କୁହାଯାଏ। ଏବେ ସେହି ରାଜ୍ୟ ପୁନର୍ବାର ସ୍ଥାପନ କରାଯାଉଛି। ଏହା ସେହି ସମୟ ଅଟେ। ଶଙ୍କରଙ୍କ ଦ୍ୱାରା ବିନାଶର ମଧ୍ୟ ଗାୟନ ରହିଛି। ଏବେ ପୁଣି ବିଷ୍ଣୁଙ୍କର ରାଜ୍ୟ ଆସିବ। ବାବାଙ୍କ ଦ୍ୱାରା ଯଦି ସ୍ୱର୍ଗ ଦୁନିଆର ସମ୍ପତ୍ତି ନେବାର ଅଛି, ତେବେ ଏଠାକୁ ଆସି ନେଇପାରିବ। ରମେଶ, ଉଷା, ବମ୍ବେର ରମେଶ ଭାଇ ଏବଂ ତାଙ୍କର ଯୁଗଳ ଉଷା ଭଉଣୀ, ଦୁଇ ଜଣଙ୍କର ସେବା କରିବାର ବହୁତ ସଉକ ଥିଲା। ଏମାନେ ବହୁତ ପବିତ୍ର ଯୋଡ଼ି ବା ଯୁଗଳ ଥିଲେ, ବହୁତ ସେବାଧାରୀ ମଧ୍ୟ ଥିଲେ। ଦେଖ, ଏପରି କେହି କେହି ନୂଆମାନେ ଆସି ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ବାବା ତ ବହୁତ ଉପାୟ ବତାଉଛନ୍ତି, କିନ୍ତୁ କୌଣସି ନା କୌଣସି ବିକାର ନିଶା ଥିବା କାରଣରୁ ମାୟା ତୀବ୍ର ବେଗରେ ଆଗକୁ ବଢ଼ିବାକୁ ଦେଉନାହିଁ। କାହା କାହା ଭିତରେ କାମ ବିକାର ସାମାନ୍ୟ ଅଂଶ ରହିଛି, କ୍ରୋଧ ତ ବହୁତଙ୍କ ଭିତରେ ଅଛି। ପରିପୂର୍ଣ୍ଣ ତ କେହି ହେଇନାହାନ୍ତି, ହେବାକୁ ଚେଷ୍ଟା କରୁଛନ୍ତି। ମାୟା ମଧ୍ୟ ଭିତରେ ଭିତରେ କାମୁଡ଼ି ଚାଲିଛି। ଯେବେଠାରୁ ରାବଣର ରାଜ୍ୟ ଆରମ୍ଭ ହେଲାଣି, ସେବେଠାରୁ ଏହି ବିକାର ରୂପୀ ମୂଷାମାନେ କାମୁଡ଼ିବା ଆରମ୍ଭ କରିଦେଇଛନ୍ତି। ଏବେ ଭାରତ ବିଲକୁଲ କାଙ୍ଗାଳ ହେଇଯାଇଛି। ମାୟା ହିଁ ସମସ୍ତଙ୍କୁ ପଥର ବୁଦ୍ଧି କରିଦେଇଛି। ଭଲ ଭଲ ପିଲାଙ୍କୁ ମଧ୍ୟ ମାୟା ଏଭଳି ଘେରି ଯାଉଛି, ଯାହାକି ସେମାନଙ୍କୁ ଜଣା ପଡ଼ୁନାହିଁ ଯେ ଆମର ପାଦ କିପରି ପଛକୁ ପଛକୁ ଯାଉଛି। ତାଙ୍କୁ ପୁଣି ସଞ୍ଜୀବନୀ ବୁଟି ଶୁଙ୍ଘେଇ ହୋସକୁ ଅଣାହେଉଛି। କ୍ରୋଧ ମଧ୍ୟ ଦୁଃଖଦାୟୀ ଅଟେ। କ୍ରୋଧୀ ନିଜକୁ ମଧ୍ୟ ଦୁଃଖୀ କରେଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। କାହା ଭିତରେ ଗୁପ୍ତ ରୂପରେ ଅଛି ତ ଆଉ କାହା ଭିତରେ ପ୍ରତ୍ୟକ୍ଷ ରୂପରେ ରହିଛି। ଯେତେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି। ସେମାନେ ବର୍ତ୍ତମାନ ନିଜକୁ ବହୁତ ଚାଲାକ ମନେ କରୁଛନ୍ତି, ଯେଉଁଥିପାଇଁ ପରେ ପଶ୍ଚାତାପ କରିବାକୁ ପଡ଼ିବ। କଳ୍ପ କଳ୍ପ ପାଇଁ ଦାଗ ଲାଗିଯିବ। ଯଦି ଶ୍ରୀମତରେ ଚାଲିବ ତେବେ ଲାଭ ମଧ୍ୟ ବହୁତ ମିଳିବ, ନଚେତ୍ କ୍ଷତି ବି ବହୁତ ହେବ। ତେବେ ଉଭୟଙ୍କର ମତ ବିଖ୍ୟାତ, ଶ୍ରୀମତ ଏବଂ ବ୍ରହ୍ମାଙ୍କର ମତ। କୁହାଯାଏ ଯଦି ବ୍ରହ୍ମା ମଧ୍ୟ ଓହ୍ଲେଇ ଆସିବେ ତେବେ ବି ଇଏ ମାନିବ ନାହିଁ। କୃଷ୍ଣଙ୍କର ନାମ କେହି କହିନଥାନ୍ତି। ଏବେ ତ ପରମପିତା ପରମାତ୍ମା ନିଜେ ଆସି ମତ ଦେଉଛନ୍ତି। ବ୍ରହ୍ମାଙ୍କୁ ମଧ୍ୟ ତାଙ୍କଠାରୁ ମତ ମିଳୁଛି। ଯେପରି ପିତାଙ୍କର ପିଲାମାନଙ୍କ ଉପରେ ବହୁତ ସ୍ନେହ ଥାଏ, ତେଣୁ ପିଲାମାନଙ୍କୁ ମୁଣ୍ଡ ଉପରେ ବସେଇଥାନ୍ତି। ପିତାଙ୍କର ଉଦ୍ଦେଶ୍ୟ ରହିଥାଏ ଯେ ମୋର ପୁଅ ଯଦି ଉନ୍ନତି କରିବ ତେବେ କୂଳର ନାମ ବିଖ୍ୟାତ ହେବ। କିନ୍ତୁ ଯଦି ସନ୍ତାନ ବା ବାବାଙ୍କ କଥା ମାନିଲା, କିନ୍ତୁ ସନ୍ତାନ ଯଦି ସନ୍ତାନ ନା ବାବାଙ୍କ କଥା ମାନିଲା ନା ଜେଜେବାପାଙ୍କ କଥା ମଧ୍ୟ ମାନିଲା, ତେବେ ଜାଣ ବଡ଼ ମାଆର କଥା ମଧ୍ୟ ମାନିଲା ନାହିଁ। ତେବେ ତାର ଅବସ୍ଥା କ'ଣ ହେବ ସେ କଥା ନ କହିଲେ ଭଲ। ବାକି ସେବାଧାରୀ ପିଲାମାନେ ତ ବାପଦାଦାଙ୍କ ହୃଦୟରେ ବସିଥାନ୍ତି, ତେଣୁ ନିଜେ ବାବା ସେମାନଙ୍କର ମହିମା କରିଥାନ୍ତି। ସେମାନଙ୍କୁ ବୁଝେଇବା ଦରକାର ଯେ ଏଇ ଭାରତରେ ବିଷ୍ଣୁ କୂଳର ରାଜ୍ୟ ଥିଲା, ଯାହାକି ପୁଣି ସ୍ଥାପନ ହେଉଛି। ଏବେ ବାବା ପୁଣି ସେଇ ଭାରତକୁ ବିଷ୍ଣୁପୁରୀ କରୁଛନ୍ତି। ତୁମମାନଙ୍କର ବହୁତ ନିଶା ରହିବା ଦରକାର। ସେମାନେ ତ ତୁଚ୍ଛାଟାରେ ନିଜର ନାମକୁ ବିଖ୍ୟାତ କରିବା ପାଇଁ ପରିଶ୍ରମ କରୁଛନ୍ତି। ଖର୍ଚ୍ଚ ତ ସରକାରଙ୍କ ଠାରୁ ମିଳିଯାଉଛି, ସନ୍ନ୍ୟାସୀମାନଙ୍କୁ ତ ବହୁତ ପଇସା ମିଳୁଛି। ଏବେ ବି କହୁଛନ୍ତି ଯେ ଆମେ ଭାରତର ପ୍ରାଚୀନ ଯୋଗ ଶିଖେଇବା ପାଇଁ ଯାଉଛୁ, ତେଣୁ ସେମାନଙ୍କୁ ତୁରନ୍ତ ପଇସା ଦେଇ ଦେଉଛନ୍ତି। ବାବାଙ୍କୁ ତ କାହାରି ପଇସାର ଆବଶ୍ୟକତା ନାହିଁ। ଇଏ ତ ସାରା ଦୁନିଆର ସାହାଯ୍ୟକାରୀ ଭୋଳା ଭଣ୍ଡାରୀ ଅଟନ୍ତି। ଏଠାରେ ପିଲାମାନଙ୍କର ସହଯୋଗ ମିଳିଯାଉଛି। କୁହାଯାଏ ହିମ୍ମତେ ବଚ୍ଚେ ମଦଦେ ବାପ। ଯେତେବେଳେ କେହି ବାହାରୁ ଆସୁଛନ୍ତି ତେବେ ସେମାନଙ୍କର ଦାନ କରିବାର ଅଭ୍ୟାସ ଥାଏ। ତେଣୁ ଭାବୁଛନ୍ତି ଇଏ ବି ତ ଗୋଟିଏ ଆଶ୍ରମ, ତେଣୁ ଏଠାରେ ମଧ୍ୟ କିଛି ଦେବା। କିନ୍ତୁ ତୁମକୁ କହିବାକୁ ହେବ କାହିଁକି ଦେଉଛ? ଜ୍ଞାନ ତ କିଛି ଶୁଣିନାହଁ, ଏ ବିଷୟରେ ତ କିଛି ବି ଜାଣିନାହଁ। ଆମେ ଏଠାରେ ମଞ୍ଜି ପୋତୁଛୁ, ଯାହାର ଫଳ ସ୍ୱର୍ଗ ଦୁନିଆରେ ମିଳିବ। କିନ୍ତୁ ଏ ବିଷୟରେ ସେତେବେଳେ ଜାଣିପାରିବ ଯେତେବେଳେ ଏ ଜ୍ଞାନକୁ ଶୁଣିବେ। ଏହିପରି ତ କୋଟି କୋଟି ଆସିବେ। ତେଣୁ ଏ କଥା ମଧ୍ୟ ବହୁତ ଭଲ, ଯାହାକି ବାବା ଗୁପ୍ତ ରୂପରେ ଆସିଛନ୍ତି। କୃଷ୍ଣଙ୍କ ରୂପରେ ଯଦି ଆସିଥାନ୍ତେ ତେବେ ବାଲି ଭଳି ରୁଣ୍ଡ ହେଇଯାଇଥାନ୍ତେ, ଏକଦମ ପଛରେ ପଡ଼ିଯାଇଥାନ୍ତେ। ସେତେବେଳେ ଆଉ କେହି ଘରେ ରହିପାରିନଥାନ୍ତେ। ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ, ଏ କଥା ଭୁଲି ଯାଅ ନାହିଁ। ବାବାଙ୍କର ତ ମନ ଭିତରେ ରହୁଛି ଯେ ପିଲାମାନେ ସମ୍ପୂର୍ଣ୍ଣ ବର୍ଷା ନିଅନ୍ତୁ। ସ୍ୱର୍ଗକୁ ତ ଅନେକ ଆସିବେ, କିନ୍ତୁ ସାହସ କଲେ ଉଚ୍ଚ ପଦ ମଧ୍ୟ ପାଇପାରିବେ। ଏଭଳି କୋଟିକରେ କେହି ଗୋଟିଏ ବାହାରିବେ। ରାତ୍ରି କ୍ଲାସ୍ 15/6/68। ଯାହା ସବୁ ବିତି ଯାଇଛି ସେଗୁଡ଼ିକୁ ଆଲୋଚନା କରିବା ଦ୍ୱାରା ଯେଉଁମାନଙ୍କର ଦୁର୍ବଳ ମନ, ସେମାନଙ୍କର ମନରେ ଥିବା ଦୁର୍ବଳତାର ପୁଣି ପୁନରାବୃତ୍ତି ହେଇଯାଏ। ସେଥିପାଇଁ ପିଲାମାନଙ୍କୁ ଡ୍ରାମାରେ ନିର୍ଦ୍ଧାରିତ ହୋଇଥିବା ମାର୍ଗ ଉପରେ ରହିବା ପାଇଁ କୁହାଯାଇଛି। ତେବେ ମୁଖ୍ୟ ଫାଇଦା ବାବାଙ୍କୁ ମନେ ପକାଇବାରେ ହିଁ ହେଇଥାଏ। ତାଙ୍କ ସ୍ମୃତି ଦ୍ୱାରା ହିଁ ଆୟୁଷ୍ୟର ବୃଦ୍ଧି ହେଇଥାଏ। ଯଦି ପିଲାମାନେ ଡ୍ରାମାକୁ ବୁଝିଯିବେ ତେବେ କେବେ ବି ଏହିପରି ଚିନ୍ତା କରିବେ ନାହିଁ। ଡ୍ରାମାରେ ଏହି ସମୟରେ ଜ୍ଞାନ ଶିଖିବାର ଏବଂ ଶିଖେଇବାର ପାଠ ଚାଲିଛି।
ପରେ ପୁଣି ଏଇ ପାର୍ଟ ବନ୍ଦ ହେଇଯିବ। ନା ବାବାଙ୍କର ପାର୍ଟ ରହିବ ନା ଆମର ପାର୍ଟ ରହିବ, ନା ତାଙ୍କର ଦବାର ପାର୍ଟ ଥିବ ନା ଆମର ନେବାର ପାର୍ଟ ଥିବ। ସେତେବେଳେ ଏକ ସମାନ ହେଇଯିବା ନା। ଆମର ପାର୍ଟ ନୂଆ ଦୁନିଆରେ ଚାଲିବ ଏବଂ ବାବାଙ୍କର ପାର୍ଟ ଶାନ୍ତିଧାମରେ ରହିବ। ତେଣୁ ପାର୍ଟ କରିବାର ରିଲ୍ ଭରା ହେଇ ରହିଛି ନା। ଆମର ପ୍ରାରବ୍ଧ ପାଇବାର ପାର୍ଟ, ବାବାଙ୍କର ଶାନ୍ତିଧାମର ପାର୍ଟ। ଦେବା ଆଉ ନେବାର ପାର୍ଟ ସମାପ୍ତ ହେଲା, ତେବେ ଡ୍ରାମା ହିଁ ସମାପ୍ତ ହେଲା। ତାପରେ ଆମେ ରାଜ୍ୟ କରିବା ପାଇଁ ଆସିବା, ଏଇ ପାର୍ଟ ବଦଳିଯିବ, ଜ୍ଞାନ ବନ୍ଦ ହେଇଯିବ, ଆମେ ମଧ୍ୟ ସେହିପରି ହେଇଯିବା। ଯଦି ପାର୍ଟ ହିଁ ସମାପ୍ତ ହେଇଗଲା ତେବେ ଆଉ ଫରକ ରହିବ ନାହିଁ। ପିଲାମାନଙ୍କ ସହିତ ବାବାଙ୍କର ମଧ୍ୟ ପାର୍ଟ ରହିବ ନାହିଁ। ପିଲାମାନେ ଜ୍ଞାନକୁ ସମ୍ପୂର୍ଣ୍ଣ ଧାରଣ କରିନେଉଛନ୍ତି, ତେଣୁ ବାବାଙ୍କ ପାଖରେ ଆଉ କିଛି ଶୁଣେଇବା ପାଇଁ ରହୁନାହିଁ। ନା ଦେଲାବାଲା ପାଖରେ କିଛି ରହିବ ନା ନେଲାବାଲାଙ୍କର କୌଣସି ଅଭାବ ରହିବ। ଉଭୟ ପରସ୍ପର ସମାନ ହେଇଗଲେ। ଏଥିରେ ବିଚାର ସାଗର ମନ୍ଥନ କରିବାର ବୁଦ୍ଧି ଦରକାର। ଏଠାରେ ବିଶେଷ ପୁରୁଷାର୍ଥ ହେଉଛି ଯୋଗର ଯାତ୍ରା କରିବା। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଶୁଣେଇବା ପାଇଁ ତ ଏହା ମୋଟା କଥା ହେଇଯାଉଛି, ବୁଦ୍ଧିରେ ତ ସୂକ୍ଷ୍ମ କଥା ଅଛି ନା। ଆମେ ଅନ୍ତରରେ ଜାଣିଛୁ ଯେ ଶିବ ବାବାଙ୍କର ରୂପ କ'ଣ। ବୁଝେଇବା ଦ୍ୱାରା ବଡ଼ ଆକାର ହେଇଯାଉଛି। ଭକ୍ତି ମାର୍ଗରେ ବଡ଼ ଲିଙ୍ଗ ତିଆରି କରିଦେଉଛନ୍ତି, ଆତ୍ମା ତ ଛୋଟ ଅଟେ ନା। ଏହା ହେଉଛି ପ୍ରକୃତି। ତେବେ ସେମାନେ କେତେ ଦୂର ଏହାର ଅନ୍ତକୁ ପ୍ରାପ୍ତ କରିପାରିବେ? ତେଣୁ ଶେଷରେ ବେଅନ୍ତ ବୋଲି କହିଦେଉଛନ୍ତି। ବାବା ବୁଝେଇଛନ୍ତି ସାରା ପାର୍ଟ ଆତ୍ମାରେ ଭରି ରହିଛି, ଏହା ହିଁ ପ୍ରକୃତି ଅଟେ, ଏହାର ଅନ୍ତ କେହି ପାଇପାରିବେ ନାହିଁ। ସୃଷ୍ଟି ଚକ୍ରର ଅନ୍ତ ତ ପାଉଛନ୍ତି, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେବଳ ତୁମେମାନେ ହିଁ ଜାଣିଛ। ବାବା ତ ଜ୍ଞାନର ଭଣ୍ଡାର ଅଟନ୍ତି। ଆମେମାନେ ମଧ୍ୟ ପରିପୂର୍ଣ୍ଣ ହେଇଯିବା, ପାଇବା ପାଇଁ ଆଉ କିଛି ବାକି ରହିବ ନାହିଁ। ବାବା ୟାଙ୍କ ଭିତରେ ପ୍ରବେଶ କରି ପଢ଼ାଉଛନ୍ତି, ସିଏ ହେଲେ ବିନ୍ଦୁ। ଆତ୍ମାର ବା ପରମାତ୍ମାଙ୍କର ସାକ୍ଷାତକାର ହେବା ଦ୍ୱାରା କ'ଣ ଖୁସି ମିଳିବ କି? ମେହନତ କରି ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମର ବିନାଶ ହେବ। ବାବା କହୁଛନ୍ତି ମୋ ଭିତରୁ ଯେତେବେଳେ ଜ୍ଞାନ ବନ୍ଦ ହେଇଯିବ ସେତେବେଳେ ତୁମ ଭିତରେ ମଧ୍ୟ ବନ୍ଦ ହେଇଯିବ। ଜ୍ଞାନକୁ ଧାରଣ କରି ଶ୍ରେଷ୍ଠ ହେଇଯିବ। ତ ପିଲାମାନେ ସବୁ କିଛି ବାବାଙ୍କ ଠାରୁ ନେଇଯାଉଛନ୍ତି, ପୁଣି ବି ବାବା ତ ପିତା ଅଟନ୍ତି ନା। ତୁମେ ଆତ୍ମାମାନେ ହିଁ ଆତ୍ମା ହେଇ ରହିବ, ପିତା ତ ହେଇ ରହିପାରିବ ନାହିଁ। ଏହା ତ ଜ୍ଞାନ ଅଟେ। ପିତା ପିତା ଅଟନ୍ତି ଏବଂ ସନ୍ତାନ ସନ୍ତାନ ଅଟନ୍ତି। ଏସବୁ କଥା ବିଚାର ସାଗର ମନ୍ଥନ କରି ଗଭୀରତାକୁ ଯିବାକୁ ହେବ। ଏ କଥା ମଧ୍ୟ ଜାଣିଛ ଯେ ଯିବା ପାଇଁ ତ ସମସ୍ତଙ୍କୁ ହେବ, ସମସ୍ତେ ଯିବେ, ବାକି କେବଳ ଆତ୍ମା ହିଁ ରହିବ। ସାରା ଦୁନିଆ ହିଁ ସମାପ୍ତ ହେଇଯିବ। ଏଥିରେ ନିର୍ଭୟ ହୋଇ ରହିବାକୁ ହେବ, ନିର୍ଭୟ ହୋଇ ରହିବାର ପୁରୁଷାର୍ଥ କରିବାକୁ ହେବ। ଶରୀର ପ୍ରବୃତ୍ତିର କୌଣସି ଭାନ ନ ଆସୁ ସେଇଭଳି ଅବସ୍ଥାକୁ ଯିବାକୁ ହେବ। ବାବା ଆସି ନିଜ ଭଳି କରୁଛନ୍ତି, ତୁମେ ପିଲାମାନେ ମଧ୍ୟ ନିଜ ଭଳି କରିଚାଲିଛ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ, ଏଇଭଳି ପୁରୁଷାର୍ଥ କରିବାକୁ ହେବ। ଏବେ ତ ସମୟ ବାକି ଅଛି, ଏଇଭଳି ଅଭ୍ୟାସକୁ ତୀବ୍ର କରିବାକୁ ପଡ଼ିବ। ଯଦି ଅଭ୍ୟାସ ନଥିବ ତେବେ ଅଟକିଯିବ, ଗୋଡ଼ ଥରିବାକୁ ଲାଗିବ ଏବଂ ଅଚାନକ ହାର୍ଟ ଫେଲ୍ ହେଇଯିବ। ତମ ପ୍ରଧାନ ଶରୀରକୁ ହାର୍ଟ ଫେଲ୍ ହେବା ପାଇଁ କ'ଣ ଡେରି ଲାଗିବ? ଯେତେବେଳେ ଅଶରୀରୀ, ଯେତେ ଯେତେ ଅଶରୀରୀ ହେଇ ଚାଲିବ, ବାବାଙ୍କୁ ମନେ ପକେଇ ଚାଲିବ, ତେବେ ସେତେ ସେତେ ନିକଟକୁ ଯିବାକୁ ଲାଗିବ। ତେଣୁ ଯେଉଁମାନେ ଯୋଗ କରୁଥିବେ ସେଇମାନେ ହିଁ ନିର୍ଭୟ ରହିପାରିବେ, କାରଣ ଯୋଗ କରିବା ଦ୍ୱାରା ଶକ୍ତି ମିଳିଥାଏ, ଜ୍ଞାନରୁ ଧନ ମିଳିଥାଏ। ତେବେ ପିଲାମାନଙ୍କୁ ଦରକାର ଶକ୍ତି ଏବଂ ଶକ୍ତି ପାଇଁ ବାବାଙ୍କୁ ମନେ ପକେଇ ଚାଲ। ବାବା ହେଲେ ଅବିନାଶୀ ସର୍ଜନ, ବୈଦ୍ୟ। ସିଏ କେବେ ପେସେଣ୍ଟ ବା ରୋଗୀ ହେଇପାରିବେ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି ତୁମେମାନେ ନିଜର ଅବିନାଶୀ ଚିକିତ୍ସା କରୁଥାଅ, ମୁଁ ତୁମକୁ ଏଭଳି ସଞ୍ଜୀବନୀ ବୁଟି ଦେଉଛି ଯାହାକି ଆଉ କେବେ କେହି ବେମାର ହେବେ ନାହିଁ। ତ କେବଳ ପତିତ ପାବନ ବାବାଙ୍କୁ ମନେ ପକାଉଥାଅ, ତାହା ହେଲେ ପବିତ୍ର ହେଇଯିବ। ଦେବତାମାନେ ସଦାସର୍ବଦା ନିରୋଗୀ ପବିତ୍ର ଥାଆନ୍ତି ନା। ପିଲାମାନଙ୍କୁ ଏହି କଥାର ନିଶ୍ଚୟ ତ ହେଇଯାଇଛି ଯେ କଳ୍ପ କଳ୍ପ ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ। ଅସଂଖ୍ୟ ଥର ବାବା ଆସିସାରିଛନ୍ତି, ଯେପରି ଏବେ ଆସିଛନ୍ତି। ବାବା ଯାହା ଶିଖାଉଛନ୍ତି, ବୁଝାଉଛନ୍ତି, ତାହା ହିଁ ରାଜଯୋଗ ଅଟେ। ଏହି ଗୀତା ଶାସ୍ତ୍ର ଗୁଡ଼ିକ ସବୁ ଭକ୍ତି ମାର୍ଗର ଅଟେ। ଏହା ଜ୍ଞାନ ମାର୍ଗ, ଏହି ଜ୍ଞାନ ମାର୍ଗ ବାବା ହିଁ ବତାଉଛନ୍ତି। ବାବା ହିଁ ଆସି ନିମ୍ନରୁ ଉପରକୁ ଉଠାଉଛନ୍ତି। ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ସେଇମାନେ ହିଁ ମାଳାର ଦାନା ହେଉଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ଭକ୍ତି କରି ଆମେ ତଳକୁ ଖସି ଆସିଛୁ, ବର୍ତ୍ତମାନ ବାବା ଆସି ପ୍ରକୃତ ରୋଜଗାର କରାଉଛନ୍ତି। ଲୌକିକ ପିତା ଏତେ ରୋଜଗାର କରେଇ ପାରିବେ ନାହିଁ ଯେଭଳି ପାରଲୌକିକ ପିତା କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ, ଯୋଗ୍ୟ ସେବାଧାରୀ ହେବା ପାଇଁ ବିକାର ଗୁଡ଼ିକର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କରିବାକୁ ହେବ। ସେବା କରିବା ପାଇଁ ସଦା ସର୍ବଦା ଇଚ୍ଛୁକ ରହିବାକୁ ହେବ। ଦ୍ୱିତୀୟରେ, ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ଶ୍ରୀମତ ଆଧାରରେ ଭାରତକୁ ବିଷ୍ଣୁପୁରୀ କରୁଛୁ, ଯେଉଁଠାରେ ସମସ୍ତେ ପକ୍କା ବୈଷ୍ଣବ ହେଇଥିବେ। ଏହି ନିଶାରେ ରହିବାକୁ ହେବ। ବରଦାନ, ଦୁଃଖର ଚକ୍ରାନ୍ତ ଠାରୁ ସର୍ବଦା ମୁକ୍ତ ରହୁଥିବା ଏବଂ ଅନ୍ୟମାନଙ୍କୁ ମୁକ୍ତ ରଖୁଥିବା ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଯେଉଁ ପିଲାମାନେ ନିଜର କର୍ମେନ୍ଦ୍ରିୟ ଗୁଡ଼ିକର ଅଧୀନ ହୋଇ କହିଥାନ୍ତି ଯେ ଆଜି ମୋତେ ଆଖି ଧୋକା ଦେଇଦେଲା, ଆଜି ମୁଖ ଧୋକା ଦେଇଦେଲା ବା କୁଦୃଷ୍ଟି ଦ୍ୱାରା ଧୋକା ଖାଇଗଲି, ଏଇଭଳି ଧୋକା ଖାଇବା ଅର୍ଥାତ୍ ଦୁଃଖର ଅନୁଭୂତି ହେବା। ତ ଦୁନିଆର ଲୋକମାନେ କୁହନ୍ତି, ମୁଁ ତ ଚାହୁଁନଥିଲି କିନ୍ତୁ ଚକ୍ରାନ୍ତରେ ପଡ଼ିଗଲି। କିନ୍ତୁ ସ୍ୱଦର୍ଶନ ଚକ୍ରଧାରୀ ପିଲାମାନେ କେବେ ହେଲେ ଧୋକା ଖାଇବାର ଚକ୍ରାନ୍ତରେ ପଡ଼ିପାରିବେ ନାହିଁ। ସେମାନେ ନିଜେ ଦୁଃଖର ଚକ୍ରାନ୍ତରୁ ମୁକ୍ତ ରହିବା ସହିତ ସମସ୍ତଙ୍କୁ ସେଥିରୁ ମୁକ୍ତ କରୁଥିବା ମାଲିକ ହୋଇ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଥାନ୍ତି। ସ୍ଲୋଗାନ, ଅକାଳ ସିଂହାସନର ଅଧିକାରୀ ହୋଇ ଯଦି ନିଜର ଶ୍ରେଷ୍ଠ ସ୍ୱାଭିମାନରେ ରହିବ, ତେବେ କେବେ ହେଲେ ବିଷାଦଗ୍ରସ୍ତ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।